ଟଙ୍କପାଣି ରୋଡ଼ରୁ, ଏଇ ଭୁବନେଶ୍ୱରରୁ ଆସିଛୁ। ଆଉ ଭାରି ଭଲ ଲାଗୁଛି ମେଳା। ଆମେ ଆଦିବାସୀମାନଙ୍କ ଲାଇଫ୍ ଦେଖିପାରୁଛୁ, ସେମାନଙ୍କ ଜୀବନଶୈଳୀ କେମିତି କ'ଣ, କେମିତି ରୋଷେଇ ଘର, କେମିତି ଚାଷ କେମିତି କରୁଛନ୍ତି, ସବୁ ଦେଖିପାରୁଛୁ ଏଠି ଆସିକି, ଯେଉଁଟାକି ଗାଁକୁ ନଗଲେ ଦେଖି ହୁଏନି। ଯେଉଁଟା ରାଜଧାନୀରେ ରହିକି ବି ଆମେ ଦେଖିପାରୁଛୁ। ତାଙ୍କ ଜିନିଷ ଆମେ ମେନ୍ ହେଉଛି ପାଇପାରୁଛୁ, ଯେଉଁଟା ଗାଁରୁ ପୁରା ପିଓର ଜିନିଷ ଆସୁଛି, ସେଇଟା ପାଇପାରୁଛୁ ସୁବିଧାରେ। ଭାରି ଭଲ ଲାଗିଲା, ସବୁ କିଣାକିଣି କରିଛୁ।
କୁହନ୍ତି ତାଙ୍କ ଜିନିଷ ବା ତାଙ୍କ ସାମଗ୍ରୀରେ ଆମର ଶୁଦ୍ଧତା ଥାଏ। ଆପଣ କ'ଣ ସେଠୁ ଦେଖି କିଣିଲେ ଆଜି କିଛି କିଣାକିଣି କରିଛନ୍ତି?
ହଁ, କିଣାକିଣି କରିଛୁ। ସବୁ ଡାଲି କିଣିଛୁ ଆମେ, ଡାଲି, ସୋରିଷ, ହଳଦୀ ସବୁ କିଣା ହେଇଛି। ବର୍ଷ ଯାକର ସବୁ କିଣିକି ନେଉଛୁ ଆମେ।
ବର୍ଷ ଯାକରେ?
ହଁ।
ପୁରା ମେଳା ବୁଲି ସାରିଲେଣି?
ହଁ, ପୁରା ମେଳା ବୁଲିଲୁ। ଆଉ ଯେଉଁ ସାଂସ୍କୃତିକ ହେଉଛି, ନାଚ ହେଉଛି, ସେଇଟା ବି ଆମେ ବସି ଅଧଘଣ୍ଟା ବସିକି ଏନ୍ଜୟ କଲୁ।
କେମିତି ଲାଗିଲା?
ସେଇଟା ବହୁତ ବଢ଼ିଆ ଲାଗିଲା। ସେଇଟା ତ ଦେଖିବାକୁ କେଉଁଠି ମିଳେନି, ଏଇଠି ହିଁ ଦେଖିବାକୁ ମିଳେ। ଆମେ ନିହାତି ସେଇଟା ଦେଖୁ ଆସିକି ସବୁଥର। ଟିକେ ବହୁତ ବଢ଼ିଆ ଲାଗିଲା ସବୁ।
ଆପଣ ପୂର୍ବରୁ ଆସିଥିଲେ?
ହଁ, ଆସିଛୁ, ବହୁତ ଥର ଆସିଛୁ, ସବୁ ବର୍ଷ ଆସିଛୁ। କୋଭିଡ଼ ସମୟରେ ଯାହା ବନ୍ଦ ଥିଲା ସେତକ ଦେଖା ହେଇନି, ନହେଲେ ପୂର୍ବରୁ ବି ଆସିଛୁ। ସବୁ ବର୍ଷ ଆସିକି ଦେଖୁ।
ଏଠି ଆପଣ କିଛି କ'ଣଟା ବେଶୀ ଆକର୍ଷଣ କରିଥିଲା ବା ବେଶୀ ଭଲ ଲାଗିଥିଲା?
ଏଇସବୁ ଶୁଦ୍ଧ ଜିନିଷ, ଯେଉଁ ମାନେ ପିଓର ଜିନିଷ ଗାଁରୁ ଆସିକି ମିଳେ, ଏଇସବୁ ଆମକୁ ବେଶୀ ଆକର୍ଷଣ।
ନମସ୍କାର, ମୋ ନାମ ମମତା ଗ୍ରହାଚାର୍ଯ୍ୟ, social mobiliser, Lodha Development Agency, Moroda. ଆମେ ଆଜି 2023 ଆଦିବାସୀ ମେଳାର ଲୋଧା ସମ୍ପ୍ରଦାୟର ଝୁମର ନାଚ ପ୍ରଦର୍ଶନ କରିବା ପାଇଁ 32 ଜଣିଆ ଟିମ୍ ଆସି ଆଦିବାସୀ ପଡ଼ିଆରେ ପହଞ୍ଚିଥିଲୁ। ସେଥିରେ 17 ଜଣ ଲୋଧା ସମ୍ପ୍ରଦାୟର ମହିଳା ଥିଲେ ଏବଂ ଭାଇମାନେ ଥିଲେ। ଆମେ ଆମର ଲୋଧା ସମ୍ପ୍ରଦାୟର ଆଦିମ ଜନଜାତିମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜଗତରେ ପ୍ରେମର ସ୍ରୋତ ଦେଖାଇବା ପାଇଁ ନୃତ୍ୟ ପ୍ରଦର୍ଶନ କରିଥିଲୁ। ଏହି ନୃତ୍ୟ ଆମର ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଏକ ପ୍ରେମର ଧାରା ସୃଷ୍ଟି କରୁ ଆଉ ସମସ୍ତଙ୍କ ମନରେ ଆନନ୍ଦ ଆଣୁ, ସମସ୍ତେ ଏହି ଆନନ୍ଦରେ ବିଭୋର ହୋଇ ଉଠନ୍ତୁ, ଏହା ହିଁ ଆମ ନୃତ୍ୟର କଳା ପ୍ରଦର୍ଶନର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ଭ୍ରାତୃତ୍ୱର ଭାବ, ପ୍ରେମର ଝରଣା ବୁହାଇ ଆମ ଲୋଧା ସମ୍ପ୍ରଦାୟର ମାଆମାନେ ଏହି ସନ୍ଦେଶ ଦେଉଥିଲେ।
ଆପଣ ନୃତ୍ୟ ସହିତ କେତେ ବର୍ଷ ହେବ ଜଡ଼ିତ ଅଛନ୍ତି?
ମୁଁ ତ ନୃତ୍ୟ ସହିତ ଜଡ଼ିତ ନାହିଁ। ମୁଁ ସେ 5 ବର୍ଷ ହେଲା ସେଇ ଜାଗାରେ ସେବା ଦେଉଅଛି। ଆଉ ସେଇ ସେବାରେ ଆମର ଯେଉଁ ଆଦିବାସୀ ସଂସ୍କୃତିର ଲୋଧା ସମ୍ପ୍ରଦାୟର ମାଆମାନଙ୍କୁ କେମିତି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରାଇବା ଏବଂ ସେମାନଙ୍କର ଭିତରେ ଦକ୍ଷତା ଅଛି, ସେମାନେ ମଧ୍ୟ ସାଧାରଣ ମହିଳାମାନଙ୍କୁ ତେଜସ୍ୱିନୀ ମହିଳା ଏବଂ ଦକ୍ଷ ମହିଳା, ତାହା ଆମେ ଦେଖିବା ପାଇଁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ 5 ବର୍ଷ ହେଲା ପ୍ରୟାସ କରୁଅଛୁ ମୋରଡ଼ା ଅଞ୍ଚଳରେ।
ଆପଣ ପୂର୍ବରୁ ଏଠିକି 5 ଥର ବି ଆସିଛନ୍ତି ନା ଏଇଟା?
ଏଇ ମହିଳାମାନେ ଆଜି ଆମର ପ୍ରଥମ ଥର ପାଇଁ ଭାଗ ନେଇଛନ୍ତି ଏବଂ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଆମର 12 ଗୋଟି ଗାଁରେ ଅଛନ୍ତି ଯେଉଁ ଲୋଧା ଡେଭଲପମେଣ୍ଟ ଏଜେନ୍ସିର, କିନ୍ତୁ ଏଇ ମାଆମାନଙ୍କର ଯେଉଁ 17 ଜଣ ମାଆମାନେ ପିଲା ଧରି ଆସିଛନ୍ତି, ସେମାନେ ପ୍ରଥମ ଥର ଆଜି ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.